ଶୁଣ ବୋଉ, ଭାଉଜଙ୍କୁ କହିଦେବୁ ମୋ ନଣନ୍ଦ ବାହାଘର ଏଇ ଶାଢ଼ୀଟା ହିଁ ପିନ୍ଧିକି ଯିବେ। ନେ। ହଉ। ବୋହୂ, ଆସିଲୁ ଏଠାକୁ ଟିକେ। କଣ ହେଲା ବୋଉ? ଏଇନେ ଶାଢ଼ୀ, ଏଇଟା ରିମା ନଣନ୍ଦ ବାହାଘରେ ପିନ୍ଧିକି ଯିବୁ। ହେଲେ ବୋଉ, ମୋ ପାଖରେ ତ ବହୁତ ଶାଢ଼ୀ ଅଛି, ପୁଣି ଏ ନୂଆ ଶାଢ଼ୀ କଣ ଦରକାର ଥିଲା? ଓ, ସେଇ ଶସ୍ତା 200 ଟଙ୍କିଆ ଶାଢ଼ୀ ତ। ତମେ କଣ ଚାହୁଁଛ, ମୋ ଶାଶୁଘର ସାମ୍ନାରେ ମୋର ନାକ କଟୁ ବୋଲି? ତମେ ଏଇ ଶାଢ଼ୀଟା ହିଁ ପିନ୍ଧିକି ଯିବ, ବୁଝିଲ? ଠିକ ଅଛି। ଭାଉଜ, ଆଜି ରୋଷେଇରେ କଣ ବନେଇଛ? ରୋଷେଇରେ ଆଳୁ ତରକାରୀ ହେଇଛି। ଓ, ଆଳୁ ତରକାରୀ। ଯେତେବେଳେ ଦେଖ ଖାଲି ଆଳୁ ତରକାରୀ। ତମ ବାପ ଘରେ କଣ ଆଳୁ ଛଡ଼ା ଆଉ କିଛି ଖାଉନଥିଲେ? ହଁ, ଗରିବ ଘର, ଆଉ ବା କଣ କିଣିକି ଖାଇବେ, ସେ ଆଳୁ ହିଁ ଖାଉଥିବେ। ଆଲୋ ବୋହୂ, କୋଉଠୁ ମରିଗଲୁ ଯେ? ଜଲ୍ଦି ମୋ ପାଇଁ ଗିଲାସେ ପାଣି ନେଇକି ଆସିଲୁ। ଏଇ ନିଅ ବୋଉ ପାଣି। ଛି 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 ଛି।